ଶ୍ରୀମଦ ଭାଗବତରେ ବର୍ଣ୍ଣନା ଅଛନ୍ତି, ଭଗବାନ ବେଦ ଭୟ କରିଯାଆନ୍ତି। ଯେଉଁମାନେ ଇତିହାସ ପୁରାଣ ଆଦି ଶାସ୍ତ୍ରକୁ ନ ପଢ଼ିକିରି କେବଳ ବେଦଙ୍କର ଆରାଧନା କରନ୍ତି, ବେଦଙ୍କର ଭୁଲ ଅର୍ଥ ସେମାନେ କରିଦିଅନ୍ତି। ବେଦ ଡରନ୍ତି ସେଭଳିଆ ଲୋକମାନଙ୍କଠାରୁ, ସେ ମୋତେ ଭୁଲ ଅର୍ଥ କରି ମୋତେ ମୋର ଶରୀରକୁ, ମୋର କାୟାକୁ ଛିନ୍ନ କରିଦେବେ ବୋଲି। ଯେପରିକି ଆଜି ପର୍ଯ୍ୟନ୍ତ ଆମର ସନାତନ ଧର୍ମରେ ଅନେକ ମତବାଦୀ ଅଛନ୍ତି, ବେଦଙ୍କର କାୟାକୁ ଛିନ୍ନ କରୁଛନ୍ତି ତାଙ୍କର ଅନେକ ପ୍ରକାର ଭିନ୍ନ ଅର୍ଥ ପ୍ରୟୋଗ କରିକିରି। ପ୍ରକୃତ ପକ୍ଷେ ସେୟା ନୁହେଁ। ତା ମୂଳ କାରଣ ହେଉଛି, ଏକ ଉଦାହରଣ ଆମେ ଆପଣଙ୍କୁ ପ୍ରଦାନ କରିବୁ, ଯଚ ଆମେ ନାଁ ନେଉନାହୁଁ, ବିବାଦ ହେବାର କାରଣ ଅଛି ବୋଲିକିରି। ସେ ସମୟରେ କିଛି ଶହ ବର୍ଷ ତଳେ ଜନୈକ ବେଦ ପ୍ରଚାରକ ଆସିଥିଲେ। ସେ ନିଜକୁ କେବଳ ବୈଦିକ ବୋଲି ସ୍ୱୀକାର କରୁଥିଲେ। ସେ ଆଉ ମୂର୍ତ୍ତି ପୂଜାର ଘୋର ବିରୋଧୀ ଥିଲେ। କହିଲେ ମୂର୍ତ୍ତି ପୂଜା ହେବା କଥା ନୁହେଁ, ଠାକୁରଙ୍କର ଆରାଧନା କ'ଣ କରାଯାଉଛି, କାଠ ପଥର ମୂର୍ତ୍ତିକୁ ପୂଜା କରାଯାଉଛି, ଭଗବାନ ତ ନିରାକାର, ଯେଉଁ କଥା ଆପଣ ପ୍ରଥମରୁ ପ୍ରଦାନ କରିଥିଲେ, କ'ଣ ପାଇଁ କରାଯାଉଛି, ଏମିତି ସବୁ ଗୁଡ଼ିଏ କଥା କହିଲେ। ତେଣୁ ସେ ସମୟରେ ହେଲା କ'ଣ, ଯେତେବେଳେ ସେ ଯୁକ୍ତି ସବୁ ଉପସ୍ଥାପନ କରୁଛନ୍ତି, ଆମର ତ ପ୍ରମାଣ କେବଳ ଶାସ୍ତ୍ର, ଆଉ ଶାସ୍ତ୍ର ତ ବର୍ତ୍ତମାନ ସବୁ ଲୋକମାନେ ଗ୍ରହଣ କରୁନାହାନ୍ତି, ସେ ସବୁ ପୁରୁଣା କାଳିଆ କଥା ବୋଲି କହୁଛନ୍ତି। ତେଣୁ ସେ ସମୟରେ ଜଣେ ସନ୍ଥ ଥିଲେ, ଆସ୍ତିକ ସନ୍ଥ ରାମାନନ୍ଦୀ ମହାତ୍ମା, ଯାହାଙ୍କର ସମ୍ପୂର୍ଣ୍ଣ ମୂର୍ତ୍ତି ପୂଜା ଉପରେ ଅଖଣ୍ଡ ଅନନ୍ତ ଅଗାଧ ବିଶ୍ୱାସ ଥିଲା। କାରଣ ଆମର ହଜାରେ ବର୍ଷର ପରମ୍ପରା ରହିଛି, କେତେ ପରାର୍ଦ୍ଧ ବର୍ଷ ଧରି ଆମେ ପାଳନ କରୁଛୁ ପରମ୍ପରାକୁ। ତେଣୁ ସେ ଗୋଟେ କାରଣ କଲେ, କ'ଣ କଲେ, ସେ ବ୍ୟକ୍ତିଙ୍କର, ସେ ଯିଏ ମତବାଦ ସୃଷ୍ଟି କରିଥିଲେ, ତାଙ୍କର ଚିତ୍ର ତିଆରି କରାଇଲେ।
ଯିଏ କେବଳ ବେଦ ଆରାଧନା
ବେଦ ଆରାଧନା କରନ୍ତି ଏବଂ ମୂର୍ତ୍ତି ପୂଜାର ବିରୋଧ କରନ୍ତି, ତାଙ୍କର ଚିତ୍ର ତିଆରି କଲେ। ଗୋଟେ ନୁହେଁ, 10ଟା କପି ତାର ତିଆରି କଲେ ଚିତ୍ର। ସେତେବେଳେ ସବୁ ପଟ୍ଟଚିତ୍ର ବିଧାନ ଥିଲା। ଆଉ ସେ ଯେତେବେଳେ ମଳତ୍ୟାଗ କରିବା ପାଇଁ ଯାଆନ୍ତି, ଗୋଟେ ସେଥିରୁ ନେଇକରି ଯାଆନ୍ତି। ନେଇକରି କ'ଣ କଲେ, ସେତେବେଳେ ତ ଆଉ ପାଇଖାନା ବ୍ୟବସ୍ଥା ନଥିଲା, ରାସ୍ତା କଡ଼ରେ ତାରି ଉପରେ ବସିକରି ମଳତ୍ୟାଗ କଲେ, ଚିତ୍ର ଉପରେ ବସିକରି ମଳତ୍ୟାଗ କଲେ। ପ୍ରଥମ ଦିନ ଗଲା, କିଏ ଦେଖିଲେନି। ଦ୍ୱିତୀୟ ଦିନ ତାଙ୍କର ଯେଉଁ ରାସ୍ତା ଦେଇକି ତାଙ୍କର ସବୁ ଅନୁଗାମୀମାନେ ଯାତାୟାତ କରନ୍ତି, ସେଇ ରାସ୍ତାରେ ମଳତ୍ୟାଗ କଲେ। ଇଏ ସକାଳୁ ଉଠିଲେ ଦେଖିଲା ବେଳକୁ ମଳ ତା ତଳେ ତାଙ୍କର ଯିଏ ଆଚାର୍ଯ୍ୟ ଚରଣ, ଯାହାଙ୍କର ସେ ଆରାଧନା କରୁଛନ୍ତି ଗୁରୁଜୀ, ଗୁରୁଜୀଙ୍କର ବଡ଼ ଖରାପ ଲାଗିଲା କି କଥା, ଆମ ଗୁରୁଜୀ, ଆମେ ତାଙ୍କୁ ଭଗବତ ଜ୍ଞାନ କରୁଛୁ, ଆମ ପାଇଁ ସ୍ୱୟଂ ତାଙ୍କର ମତବାଦରେ ଆମେ ଅନୁସୃତ ହେଇ କେତେ ପ୍ରକାରର ସାଧନାକୁ ଅନୁଷ୍ଠାନ କରିଛୁ, ଆମର ମଧ୍ୟ ଉନ୍ନତି ହେଇଛି, କ'ଣ ଅବସ୍ଥା କରି ତାଙ୍କୁ ବଡ଼ ଖରାପ ଲାଗିଲା।
ଫଟୋ।
ଚତୁର୍ଥ ଦିନ ସବୁ ଜଗିକି ରହିଲେ କିଏ କାଣ୍ଡ କରୁଛି ଦେଖିବା ପାଇଁ। ସନ୍ଥ ଆସିଗଲେ ତାଙ୍କର ପରମ୍ପରା ଅନୁକ୍ରମେ ଗୋଟେ ସିଟ୍ ନେଇକି ଆସିଛନ୍ତି, ଗୋଟେ ପଟ୍ଟଚିତ୍ର ନେଇକରି ଆସିଛନ୍ତି ଏବଂ ଯେତେବେଳେ କାମ ଆରମ୍ଭ କଲେ ତାକୁ ମାଡ଼ି ବସିଲେ ସମସ୍ତେ। କହିଲେ କମ୍ ସାହସ ନୁହେଁ, ତମେ ଆମ ଗୁରୁଜୀଙ୍କର ପଟ୍ଟଚିତ୍ର ଉପରେ ମଳତ୍ୟାଗ କରୁଛ, ଏକଥା କେବେ ଗ୍ରହଣ କରାଯାଇପାରିବ ନାହିଁ। ତାଙ୍କୁ ଧରି ନେଲେ ଗୁରୁଜୀଙ୍କ ପାଖକୁ। ସେଠୁ ଗୁରୁଜୀଙ୍କୁ ଖରାପ ଲାଗିଲା, ଯଦି ମୋ ଫଟୋ ଉପରେ ଏମିତି କାମ କରିବ କି, ମୋତେ କ'ଣ ଲାଗିବ କୁହନ୍ତୁ, ଭାରି ଖରାପ ଲାଗିଲା ଗୁରୁଜୀଙ୍କୁ। ଗୁରୁଜୀ କହିଲେ କ'ଣ ପାଇଁ ଆପଣ ମହାତ୍ମା ସନ୍ଥ, ମୁଁ ତ ଆପଣଙ୍କୁ ସମ୍ମାନ କରୁଛି, ଯଚ ଆପଣଙ୍କ ମୋର ମତାନ୍ତର ଅଛି, ହେଲେ ମନାନ୍ତର ତ ନାହିଁ, ଆପଣଙ୍କ ମତ ଅଲଗା, ମୋର ମତ ଅଲଗା, ତାହେଲେ ଆପଣ କାହିଁ ମୋ ପ୍ରତି ଏ ପ୍ରକାର କୁତ୍ସାରଟନା କରୁଛନ୍ତି, ମୋତେ ବଡ଼ ଖରାପ ଲାଗୁଛି। ସେ କହିଲେ କି କଥା ଆଜ୍ଞା, ଆପଣ ତ କହୁଛନ୍ତି ଭଗବାନଙ୍କ ସହ ତାଙ୍କ ମୂର୍ତ୍ତିର ସମ୍ପର୍କ ହିଁ ନାହିଁ, ମୂର୍ତ୍ତିରେ ଭଗବାନ ନାହାନ୍ତି, ମାନେ ମୂର୍ତ୍ତିରେ ଭଗବାନଙ୍କର ଲେଶ ମାତ୍ର ବି ନାହିଁ, ମୂର୍ତ୍ତି ଗୋଟେ ପଟେ ଭଗବାନ ଗୋଟେ ପଟେ, ଭଗବାନ ହେଉଛନ୍ତି ଚେତନଶୀଳ ଚୈତନ୍ୟ, ମୂର୍ତ୍ତି ହେଉଛି ଜଡ଼, ସେ ଲିଭିଂ ଇଏ ନନ୍ ଲିଭିଂ, ସେ ଜୀବନ୍ତ ଇଏ ହେଉଛି ନିର୍ଜୀବ। ସେ ପ୍ରକାରେ ଆପଣ ଆଉ ଆପଣଙ୍କ ଫଟୋ ଭିତରେ କ'ଣ ରିଲେସନ୍ ଅଛି? ଆପଣ ଜୀବନ୍ତ ମନା କରୁନୁ, ଜଣେ ମହାତ୍ମା ବେଦ ପାଠ କରିଛନ୍ତି, ଅନେକ ଜ୍ଞାନ ଆପଣଙ୍କର ଅଛି, ଆପଣଙ୍କର ଅନେକ ଅନୁଗାମୀ ଅଛନ୍ତି, ଭାରତବର୍ଷର ଅନେକ ଲୋକ ଆପଣଙ୍କର କଥା ଗ୍ରହଣ କରି ତାକୁ ଜୀବନରେ ଉପଯୋଗ କରୁଛନ୍ତି, ଆମେ ସ୍ୱୀକାର କରୁଛୁ। ହେଲେ ଯେମିତି ଭଗବାନଙ୍କ ସହ ତାଙ୍କ ମୂର୍ତ୍ତିର ବା ଫଟୋର କିଛି ବି ସମ୍ପର୍କ ନାହିଁ, ସେମିତି ଆପଣଙ୍କ ସହ ଆପଣଙ୍କ ଫଟୋର କିଛି ସମ୍ପର୍କ ନାହିଁ। ମୁଁ ତ ଆପଣଙ୍କ ମୁହଁରେ ମଳତ୍ୟାଗ କରିନି, ଆପଣଙ୍କୁ ହିଁ କଷ୍ଟ ଲାଗୁଛି। ମୁଁ ତ ଆପଣଙ୍କ ପଟ୍ଟଚିତ୍ରରେ ହିଁ ମଳତ୍ୟାଗ କରିଛି, ତାହେଲେ ଆପଣଙ୍କୁ ହିଁ କଷ୍ଟ ହେଉଛି କୁହନ୍ତୁ। ଆଉ ସେଇଠି ସେ ଅନୁଭବ କରିପାରିଲେ ଯାହା ତ୍ରୁଟି କରିଛନ୍ତି। ଯଦି ତାଙ୍କର ମତବାଦ ସେୟା ଥିଲା, ବୋଧେ ଭଗବାନ ତାଙ୍କୁ ସେଥିପାଇଁ ପ୍ରେରଣ କରିଥିଲେ, ସେ ତାଙ୍କ ମତବାଦରେ ପରିବର୍ତ୍ତନ କଲେ ନାହିଁ। କିନ୍ତୁ ଏ ଉଦାହରଣରୁ ଆପଣ ସ୍ପଷ୍ଟ ଭାବରେ ଅନୁଭବ କରିଥିବେ, ଭଗବାନ ଆଉ ତାଙ୍କର ଫଟୋ, ତାଙ୍କର ମୂର୍ତ୍ତି ଭିତରେ ରଞ୍ଚ ମାତ୍ର ଭିନ୍ନତା ନାହିଁ। ଯିଏ ଭିନ୍ନତା ଆଣନ୍ତି ସେମାନେ ଭଗବତ ସତ୍ତାକୁ ବିଶ୍ୱାସ କରନ୍ତି ନାହିଁ। ମୋର ଆପଣଙ୍କ ପ୍ରଶ୍ନ ହେଉଛି, ଯେଉଁ ଭଗବାନ ସବୁ ଜାଗାରେ ଅଛନ୍ତି, ସିଆ ରାମମୟ ସବ ଜଗ ଜାନି କରହୁଁ ପ୍ରଣାମ ଜୋରି ଯୁଗ ପାନି, ଯେଉଁ ପ୍ରଭୁଙ୍କର ସତ୍ତା କ୍ଷଣେ ଅନୁକ୍ଷଣେ ପ୍ରତିକ୍ଷଣେ ସାରା ଜଗତରେ ସବୁ ଜାଗାରେ ବ୍ୟାପ୍ତ, ସେ କ'ଣ ମୂର୍ତ୍ତି ଭିତରେ ନାହାନ୍ତି? ଯଦି ପ୍ରଭୁ ସବୁଠି ଅଛନ୍ତି, ତାହେଲେ ମୂର୍ତ୍ତିରେ କାହିଁ ନାହାନ୍ତି? ମୂର୍ତ୍ତିରେ ମଧ୍ୟ ଅଛନ୍ତି। ତେଣୁ ଆପଣ ପ୍ରଶ୍ନ କରିବେ ମୂର୍ତ୍ତିଙ୍କର ଆରାଧନା କ'ଣ ପାଇଁ କରୁଛେ ନା, ମୂର୍ତ୍ତି ଏକ ମାଧ୍ୟମ ବିଗ୍ରହ ଏକ ମାଧ୍ୟମ, ଯାହା ମାଧ୍ୟମରେ ଆମେ ସେ ପରମ ସତ୍ତାଙ୍କୁ ଅନୁଭବ କରିପାରିବା।
ସୁନ୍ଦର କଥା ଡକ୍ଟର ଆଶୁତୋଷ, ଆପଣ କହିଲେ ଯେ ମୂର୍ତ୍ତି ବା ବିଗ୍ରହ ଏକ ମାଧ୍ୟମ, ଯାହା ମାଧ୍ୟମରେ ଆମେ ମାନେ ପୂଜା କରୁଛେ ବା ସେଇ ପରମାତ୍ମାଙ୍କ ଶରଣ ହେଉଛେ। ମାନେ ମୂର୍ତ୍ତିର ଯେଉଁ ସାଇଜ୍କୁ ନେଇକି ବର୍ତ୍ତମାନ ବିବାଦ ଚାଲିଛି, ଆପଣ ମଧ୍ୟ ଜାଣିଥିବେ, ହାଇକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇସାରିଛନ୍ତି କିଛି ପୂଜା କମିଟି ଯେ ଦୁର୍ଗା ମାଙ୍କର କେତେ ଉଚ୍ଚତାର ମୂର୍ତ୍ତି ହେବ ତାକୁ ନେଇକି। ଯଦି ଆମେ ମୂର୍ତ୍ତିଙ୍କ ମାନେ ବିଗ୍ରହକୁ ଗୁରୁତ୍ୱ ଦେଉଛେ, ଛୋଟ ମୂର୍ତ୍ତି ଏବଂ ବଡ଼ ମୂର୍ତ୍ତି, 4 ଫୁଟର ମୂର୍ତ୍ତି ପୂଜା କରିବା, 6 ଫୁଟର ମୂର୍ତ୍ତି ପୂଜା କରିବା, 4 ଫୁଟର ମୂର୍ତ୍ତି ଭିତରେ ବି ଆମେ ଈଶ୍ୱରଙ୍କୁ ବା ମାନେ ପୂଜା କରିପାରୁଛେ, 6 ଫୁଟର ଈଶ୍ୱର ମୂର୍ତ୍ତି ଭିତରେ ବି ଈଶ୍ୱର ଥିବେ। ତାହେଲେ ଏଇ ବିବାଦକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ 4 ଫୁଟ କ'ଣ ପାଇଁ?
ଆର କିଛି ଯଥାର୍ଥତା ଅଛି?
4 ଫୁଟ କ'ଣ ପାଇଁ? 4 ଇଞ୍ଚର ମୂର୍ତ୍ତି ବି ତ ହେଇପାରିବ। ମୋର ଆପଣ କହିବା କଥା ହେଉଛି, ଯଦି 4 ଫୁଟକୁ ନେଇ ବିବାଦ ହେଉଛି, 4 ଇଞ୍ଚ ମୂର୍ତ୍ତିରେ କ'ଣ ଭଗବାନ ନାହାନ୍ତି? ତାହେଲେ କ'ଣ ଆବଶ୍ୟକତା ରହିଛି? ମୋଟାମୋଟି କଥା ଆମେ ସ୍ପଷ୍ଟ ଭାବରେ ଆପଣଙ୍କୁ କହିଛୁ, ମୂର୍ତ୍ତି ପୂଜାର ମୂଳ ଭିତ୍ତି ହେଉଛି ଭାବ। ଆପଣ ସ୍ୱୀକାର କରିଛନ୍ତି ମୋ ମା ଆସୁଛନ୍ତି ବର୍ଷକୁ ଥରେ। ଦେଖନ୍ତୁ, ମନେକର ଆପଣ ଆପଣଙ୍କ ମାଆଙ୍କ ପାଖକୁ ଯିବେ, ଆପଣଙ୍କ ଶାଶୁଘରୁ ବାପ ଘରକୁ ଯିବେ, ସବୁଠୁ ଭଲ ଶାଢ଼ୀ, ଦାମିକିଆ ଶାଢ଼ୀ, ଦାମିକିଆ ଫଳ, ଯେମିତି ମା ଭଲ ଦେଖାଯିବେ, ଦାମିକିଆ ଗହଣା କାହିଁ କିଣିକି ନେଉଛନ୍ତି? ମୋ ମାଆକୁ ଏ ଗହଣାଟା ଭଲ ଲାଗିବ, ମୋ ମାଆକୁ ଏ ଶାଢ଼ୀଟା ଭଲ ଲାଗିବ, ମୋ ମାଆକୁ ଏ ଫଳଟା ଭଲ ଲାଗିବ। ସେମିତି ଯଦି ମାଆଙ୍କର ବିରାଟ ବିଗ୍ରହ ହେଇଥିବ, ମାଆଙ୍କୁ ଭିନ୍ନ ଭିନ୍ନ ଭାବରେ ମୁଁ ସଜେଇବି, ବେଶ କରିବି, ଶୃଙ୍ଗାର କରିବି, ଆହୁରି ଅଳଙ୍କାର ଲଦି ଦେବି, ଆହୁରି ବଡ଼ ମେଢ଼ କରିବି, ମାଆଙ୍କର ଦେହରେ ଭିନ୍ନ ଭିନ୍ନ ପ୍ରକାର ଶୋଭାରାଜି ଦେଖାଯିବ, ମୋ ମନ ଆନନ୍ଦ ଲାଗିବ, ମା ମନ ଖୁସି ହେଇଯିବ। ଭାବ ହେଉଛି ମୂଳ ଭିତ୍ତି ପ୍ରଥମ। ଏବଂ ଆମର ସନାତନ ଧର୍ମରେ ମଧ୍ୟ ବିଧାନ ରହିଛି, ମୃଣ୍ମୟୀ ବିଗ୍ରହ କେତେ ଉଚ୍ଚ ହେଇପାରିବେ ତାର ମଧ୍ୟ ବିଧାନ ରହିଛି। ଏଇ ଯେଉଁ 4 ଫୁଟ ବୋଲିକିରି କହୁଛନ୍ତି, ତାହା ଶାସ୍ତ୍ରୀୟ ବିଧାନ ନୁହେଁ। ଯେତେବେଳେ ଆମେମାନେ ଦେଖନ୍ତୁ, ଯେଉଁଠି ଦୁର୍ଗାଙ୍କର ଆରାଧନା କରାଯାଉଛି ନା, ନାଇଁ, ତା ତ ଭିନ୍ନ ରହିଛି, ତାର ତ ସ୍ୱତନ୍ତ୍ର ଭାବରେ ନାହିଁ।
ମୂର୍ତ୍ତି କେତେ ରହିବା ଦରକାର ଉଚ୍ଚତା?
କିନ୍ତୁ ଯେଉଁଠାରେ ଆମେ ଭିନ୍ନ ଭିନ୍ନ ଦେବୀଙ୍କର ଆରାଧନା କରୁଛେ, ମନେକର ଯେଉଁଠି ଦୁର୍ଗାଙ୍କ ଆରାଧନା ହେଉଛି, ସେଠି କେବଳ ଦୁର୍ଗାଙ୍କୁ ପୂଜା କରାଯାଉନି। ଦୁର୍ଗା ତାଙ୍କର ନିମ୍ନ ଭାଗରେ ତାଙ୍କର ବାହନ ମନସ୍ତାଳ ସିଂହ, ଯେଉଁ ସିଂହର ନାଁ ହେଉଛି ମନସ୍ତାଳ, ତା ତଳେ ମହିଷାସୁର, ଏପଟେ ଲକ୍ଷ୍ମୀ, ସେପଟେ ସରସ୍ୱତୀ। ମା ନିଜର ପାର୍ଶ୍ୱଦଙ୍କୁ ଧାରଣ କରି ଯେଣୁ ଆସୁଛନ୍ତି, ମା ଯେତେ ଉଚ୍ଚା ଦେଖାଯିବେ ସେତେ ଭଲ ଦେଖାଯିବେ। ତେଣୁ 4 ଫୁଟର ବିଗ୍ରହ କେବେ ମଧ୍ୟ ଗ୍ରହଣୀୟ ନୁହେଁ। ଏବଂ ଏହା ଏକ ଧାର୍ମିକ ପରମ୍ପରା ନିଶ୍ଚିତ ଭାବରେ, ଯେଉଁଠି ମା ବର୍ଷକୁ ଥରେ ଆସୁଛନ୍ତି, ମାଆଙ୍କର ଆବାହନ କରୁଛେ, ଯେତେ ଉତ୍ସବ ବଡ଼ ହେବ, ଯେତେ ମହୋତ୍ସବ ବଡ଼ ହେବ, ଯଦିଚ କରୋନାର କଟକଣା ଅଛି, ଆମେ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରୁଛୁ, ସେ ବିବାଦ ମଧ୍ୟରେ ଆମେ ପ୍ରବେଶ କରିବା ପାଇଁ ଚାହୁଁନୁ। କିନ୍ତୁ ଯେବେ ମଧ୍ୟ କରୋନା କଟକଣା ସମ୍ପୂର୍ଣ୍ଣ ହଟିଯିବ ଏବଂ ମା ମହାମାୟୀ ଜଗନ୍ମାତା ଜଗତକୁ ଧରାବତରଣ କରିବେ, ଭକ୍ତମାନଙ୍କୁ କୃପା କୈବଲ୍ୟ ବିତରଣ କରିବା ନିମନ୍ତେ ମା ବଡ଼ ରୂପରେ ଆସିବେ, ଆମମାନଙ୍କୁ ବଡ଼ କରିଦେବେ, ମହାନ କରିଦେବେ, ମା ଆହୁରି ସୁନ୍ଦର ଭାବରେ ଶୋଭାୟମାନ ହେବେ, ମାଆଙ୍କ ପଛରେ ବିରାଟ ମେଢ଼ ତିଆରି ହେବ, ତାରକସି ମେଢ଼, ମା ସୁନ୍ଦର ବସ୍ତ୍ର ପିନ୍ଧିବେ, ମା କାଣିଆ କଛା ପିନ୍ଧିବେ, ମୁଖେ ଏତେ ତାମ୍ବୁଳଂ ନୟନ ଯୁଗଳେ କଜ୍ଜଳ କଳା, ଲଲାଟେ କାଶ୍ମୀରଂ ବିଳସତି ଗଳେର ମୌକ୍ତିକ ଲତା, ସ୍ଫୁରତ କାଞ୍ଚି ସାଟି ପୃଥୁ କଟିତଟେ ହାଟକମୟୀ। ମା ନିଜର ଶ୍ରୀଅଙ୍ଗରେ, ନିଜର ବକ୍ଷ ଦେଶରେ ଯେଉଁ କାଞ୍ଚି ଶାଢ଼ୀକୁ ପିନ୍ଧିଥିବେ, ଆପଣ ଜାଣିଥିବେ କାଞ୍ଚିପୁରମ ଶାଢ଼ୀ ପିନ୍ଧିକି ଯାହାକି ହାଟ ଭଳି ଶୋଭାୟମାନ ହେଉଥିବ। ତେଣୁ ସେ ରୂପକୁ ଦେଖି ଭକ୍ତମାନଙ୍କର ଆଖିରୁ ଲୁହ ବହିଯିବ ମାଆଙ୍କର ସେ ରୂପକୁ ଦେଖିଲା ପରେ। ନିଶ୍ଚିତ ଭାବରେ ଏହା ଏକ ଭାବର କଥା, ଆଉ ଭାବର କଥାକୁ କେବେ ଶବ୍ଦରେ ବୟାନ କରିହେବ ନାହିଁ, ବୁଝେଇ ହେବନି। ତେଣୁ ଯେଉଁମାନେ ବି କାର୍ଯ୍ୟକ୍ରମ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆମେ ଗ୍ରହଣ କରିବୁ। ଆପଣମାନେ ବିଗ୍ରହ ପୂଜା କରନ୍ତୁ, ଭାବର ସହ ସେବା କରନ୍ତୁ, ଶଙ୍କା ରଖନ୍ତୁ ନାହିଁ। ଆପଣ ଠାକୁରଙ୍କୁ ଭୋଗ ଲଗେଇଛନ୍ତି ଉକୁଡ଼ା କଦଳୀ, ଖାଇଲେ କି ନାହିଁ ଏ ଶଙ୍କା ମନକୁ ନ ଆସିବା ଦରକାର, କାରଣ ଭଗବାନ ବୋଲି ସ୍ୱୀକାର କରିସାରିଛେ, ସ୍ୱୀକାର କଲା ପରେ ଆଉ ଶଙ୍କା କରାଯାଏ ନାହିଁ। ତ ନିଶ୍ଚିତ ଭାବରେ ଭାବରେ ସମସ୍ତେ ପ୍ରତିଷ୍ଠିତ ହୁଅନ୍ତୁ ଏବଂ ଭାବର ସହ ଭାବଗ୍ରାହୀଙ୍କୁ ଆରାଧନା କରନ୍ତୁ।
ଯେଉଁଠି ସ୍ୱୀକାର ଅଛି ସେଠି ଶଙ୍ଖାର ସ୍ଥାନ ନାହିଁ।
କେବେ ବି ନାହିଁ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଆଶୁତୋଷ, ଆପଣଙ୍କ ବହୁ ମାନେ ବହୁତ ସୁନ୍ଦର ଭାବେ ଆପଣ ବୁଝେଇ ଦେଲେ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲେ ଯେ ହିନ୍ଦୁ ପରମ୍ପରାରେ ଯେଉଁ ବିଗ୍ରହ ପୂଜା ଆମେ କରୁଛେ, କ'ଣ ପାଇଁ କରୁଛେ, ଯାହାକି ଡକ୍ଟର ଆଶୁତୋଷ ଅତି ସୁନ୍ଦର ଭାବେ ବୁଝାଇଲେ ଏବଂ ତାକୁ ନେଇକି ଯାହା ବି ଶଙ୍କା ଥିବ, ଆଶା କରୁଛେ ସେସବୁ ଶଙ୍କା ଆପଣଙ୍କ ମନରୁ ଦୂର ହୋଇଥିବ।